ଶନିଦେବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି ହେଲେ ଶନିବାର ଦିନ ଏହି କାମ କରନ୍ତୁ। ନମ୍ବର 1, ଶନିବାର ଦିନ ମୁଣ୍ଡ ବାଳ କାଟନ୍ତୁ ନାହିଁ। ନମ୍ବର 2, ଏହି ଦିନ କଳା ଜିନିଷ କିଣନ୍ତୁ ନାହିଁ। ନମ୍ବର 3, ଶନିବାର ଦିନ ତେଲ ଆଉ ଲୁଣ କିଣନ୍ତୁ ନାହିଁ। ନମ୍ବର 4, ଏହି ଦିନ କୌଣସି ବିକଳାଙ୍ଗ ବ୍ୟକ୍ତିଙ୍କୁ ଅପମାନ କରନ୍ତୁ ନାହିଁ। ନମ୍ବର 5, ଏହି ଦିନ ପିପଳ ଗଛରେ ପାଣି ଚଢ଼ାନ୍ତୁ। ନମ୍ବର 6, ଏହି ଦିନ ସୋରିଷ ତେଲର ଦୀପ ଜଳାନ୍ତୁ। ନମ୍ବର 7, ଏହି ଦିନ କାଉକୁ କଳା ଗୋଲାପୀ ଜାମୁନ ବା କଳା ରସଗୋଲା ଖାଇବାକୁ ଦିଅନ୍ତୁ। ନମ୍ବର 8, ଏହି ଦିନ କଳା ଜିନିଷ ଦାନ କରନ୍ତୁ, ଯଥା କଳା ତିଲ, କଳା କପଡ଼ା, ଲୁହାର ଜିନିଷ। କିନ୍ତୁ ଶନିବାର ଦିନ ଏହି ସବୁ ଜିନିଷ କିଣନ୍ତୁ ନାହିଁ, ଅନ୍ୟ ବାରରେ କିଣନ୍ତୁ ଆଉ ଶନିବାର ଦିନ ଦାନ କରନ୍ତୁ। ନମ୍ବର 9, ଶନିବାର ଦିନରେ କୌଣସି ଜିନିଷରେ ସୋରିଷ ତେଲ ରଖି ନିଜ ମୁହଁର ପ୍ରତିବିମ୍ବ ଦେଖି ସେହି ଜିନିଷକୁ ଦାନ କଲେ ଶନିଦେବ ଅଧିକ ପ୍ରସନ୍ନ ହୋଇଥାନ୍ତି। ନମ୍ବର 10, ଶନିବାର ଦିନ ହନୁମାନଙ୍କୁ ପୂଜା କରନ୍ତୁ। ଯଦି ଜୀବନରେ ଧନ, ଚାକିରି ଏବଂ ବ୍ୟାପାର ସମ୍ବନ୍ଧିତ ସମସ୍ୟା ଅଛି, ତେବେ ଏହି କାମ କରି ଶନିଦେବଙ୍କୁ ସନ୍ତୁଷ୍ଟ କରନ୍ତୁ। ନମ୍ବର 1, ଗରିବ ଏବଂ ଦରକାରୀ ଯୋଗ୍ୟ ଲୋକଙ୍କୁ ଦାନ କରନ୍ତୁ। ନମ୍ବର 2, ଶନିବାର ଦିନ କଳା କୁକୁରକୁ ରୁଟିରେ କିମ୍ବା ଭାତରେ ସୋରିଷର ତେଲ ମିଶାଇ ଖାଇବାକୁ ଦିଅନ୍ତୁ। ନମ୍ବର 3, ଶନିଦେବ ଯନ୍ତ୍ରକୁ ପୂଜା କରିବା ଉଚିତ। ନମ୍ବର 4, ଶନି ମନ୍ତ୍ରର ଜପ କରିବା ଉଚିତ। ନମ୍ବର 5, ଭଗବାନ ଶିବ ଏବଂ ହନୁମାନଙ୍କୁ ଆରାଧନା କରିବା ଉଚିତ।